मैं कर्नल सुनील कुमार, 13 उड़ीसा बटालियन, मैं कर्नल सुनील कुमार, 13 उड़ीसा बटालियन एनसीसी का कमांडिंग ऑफिसर हूँ। और एनसीसी में सोशल सर्विस, समाज सेवा और कम्युनिटी डेवलपमेंट का एक स्कीम रहता है, ट्रेनिंग स्कीम, जिसके तहत पुनीत सागर अभियान एक कैंपेन है, जिसमें हम अपने वाटर बॉडीज़ को संरक्षण करने के लिए और उनको साफ सुथरा रखने के लिए कैडेट्स द्वारा एक सफाई अभियान करते हैं। तो इस तहत यहाँ पे ये जो नवरंगपुर का सबसे बड़ा तालाब है, इसको सफाई करने का हमने प्लान किया। और कैडेट्स को, एनसीसी का वैसे मुद्दा है फ्यूचर लीडर्स को पैदा करना, तो उसके तहत उनको कम्युनिटी डेवलपमेंट और कम्युनिटी सर्विस का एक एक्सपीरियंस होना ज़रूरी है। तो उसके लिए ये एक कैंपेन डीजीएनसीसी द्वारा किया जा रहा है और इसमें हम कैडेट्स को हम लोग यही एक्सपोजर देते हैं कि वो सोशल सर्विस और कम्युनिटी डेवलपमेंट का और कम्युनिटी सर्विस का एक इनिशिएटिव लेने के ट्रेनिंग मिले। तो यहाँ पर ये जो तालाब है, इसको साफ़ सुथरा करने के लिए हमने एक पुनीत सागर अभियान के द्वारा प्रयास किया और मैं जो नवरंगपुर म्यूनसिपालिटी के चेयरमैन और नंबर 4 का वार्ड का कॉरपोरेटर सुष्मिता देव और बाकी एग्जीक्यूटिव ऑफिसर सबसे ये शुक्रगुजार हूँ कि वो उन्होंने बढ़ चढ़ करके इसमें हिस्सा लिया और ये जो कार्यक्रम था उसको सफल बनाने की कोशिश किया। हालांकि ये जो एक्टिविटी काफ़ी लंबा है और काफ़ी समय लगता है। जब भी हमारे तरफ से कोई जब भी सोशल सर्विस की और कम्युनिटी डेवलपमेंट की या कम्युनिटी सेवा की ज़रूरत पड़ता है तो एनसीसी हमेशा तैयार है और हम लोग नवरंगपुर के साथ में हैं। Thank you very much.
ଖାଲି ନୂଆ ବନ୍ଧ ନୁହଁ, ନବରଙ୍ଗପୁର ପୌରପାଳିକା ଭିତରେ ଯେତେ ବି ୱାଟର ବଡ଼ିଜ୍ ରହୁଛି, ସେଇଟା ମଧ୍ୟ କିଛି ମାତ୍ରାରେ ମାନେ ପରିଷ୍କାର ନାହିଁ କହିଲେ ଚଳିବ। ଆଉ ବର୍ତ୍ତମାନ ସମୟରେ ସ୍ୱଚ୍ଛ ଭାରତ ମିଶନରେ ଯେମିତି ରୋଡ଼ ରାସ୍ତା ବା ନିଜ ପରିବେଶକୁ ସଫା ପାଇଁ ଯେମିତି ସବୁବେଳେ ପ୍ରାଧାନ୍ୟ ଦିଆଯାଉଛି, ଠିକ୍ ସେମିତି ୱାଟର ବଡ଼ିଜ୍ ବା ପୋଖରୀ ବା ଜଳାଶୟ ଯେଉଁଟା କହୁଛୁ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। କାରଣ ଜଳ ହିଁ ଜୀବନ, ଆପଣମାନେ ଜାଣିଛନ୍ତି। ଆଉ ସେଇ ଜଳ ହିଁ ଜୀବନ ପରିପ୍ରେକ୍ଷୀରେ ଯଦି ଦେଖିବେ, ଜଳାଶୟର ମହତ୍ତ୍ୱଟା କେତେ ମାତ୍ରାରେ ଅଛି ସେଇଟା ସେଇ ଲୋକ ହିଁ କହିପାରିବେ, ଯେଉଁଟାକି ଆପଣ 20-25 ବର୍ଷ ପୂର୍ବରୁ ଦେଖିବେ, ମାନେ ଲୋକ ଖାଲି ଗାଧଉ ନଥିଲେ, ପୋଖରୀର ପାଣି ମଧ୍ୟ ପିଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ପାଦ ପକାଇବା ଯୋଗ୍ୟ ମଧ୍ୟ ନାହିଁ। ତ ବର୍ତ୍ତମାନ ସମୟରେ ଜଳାଶୟକୁ କେମିତି କମ୍ୟୁନିଟି ଲେଭେଲରେ ହଉ ବା ପ୍ରଶାସନ ମାଧ୍ୟମରେ ହଉ ବା ଅନ୍ୟାନ୍ୟ ଯେଉଁଟା ଆମର ଏନଜିଓସ୍ ଗୁଡ଼ାକ ରହୁଛନ୍ତି ବା ଯେମିତି ଆଜି ଆମେ ଆମର 13 ବାଟାଲିୟନ୍ ଏନସିସି କ୍ୟାଡେଟ୍ସ ଯେଉଁଟା କ୍ଲବ୍ ଅଛନ୍ତି, ତାଙ୍କର ଇନିସିଏଟିଭ୍ରେ ଜଏଣ୍ଟଲି ଆଜି ଏଇ ପଦକ୍ଷେପଟା ନିଆଯାଇଥିଲା। ଆଉ ଏଇଟା ଖାଲି ଜରୁରୀ ନୁହଁ, ଏଇଟା ନିହାତି ଦରକାର ବର୍ତ୍ତମାନ ଟାଇମ୍ରେ। ଆଉ ଆଜି ତ ମାନେ ଅଳ୍ପ ସମୟ ଭିତରେ କିଛି ମାତ୍ରାରେ ହେଇଛି, ମୁଁ କହିବିନି ସମ୍ପୂର୍ଣ୍ଣ ଭାବରେ ମାନେ ପରିଷ୍କାର ହେଇଯାଇଛି। ଏଥିପାଇଁ ଆମକୁ ସମୟ ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ୱାଟର ବଡ଼ିଜ୍ ରେଜୁଭିନେସନ୍ ପାଇଁ ଅଲରେଡ଼ି ଡିପିଆର୍ ଗୁଡ଼ାକ ସବମିଟ୍ କରାହେଇଛି। କିଛି ଦିନ ଭିତରେ ସେଟା ଆପ୍ରୁଭ୍ ହେଇକି ଆସିଲା ପରେ ଏହାର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯିବ। ଯେମିତି ବର୍ତ୍ତମାନ ଯେଉଁ ପାଣି ଅଛି, ସେ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ନ ହେଲା ପର୍ଯ୍ୟନ୍ତ, ଯେମିତି ମଣିଷର ହେଲ୍ଥ ରହୁଛି, ୱାଟର ବଡ଼ିର ମଧ୍ୟ ନିଜର ହେଲ୍ଥ ରହୁଛି, ସେ ହେଲ୍ଥଟା ସେତେବେଳେ ଯାଇକି ଠିକ୍ ହେଇପାରିବ। ଏ ପାଣିକୁ ପୁରା କାଢ଼ିକି, ତାର ଯେଉଁ ପଙ୍କ ଅଛି ପୁରା କାଢ଼ିକି, ଯେଉଁଟା ମାଟି ରହୁଛି ଆପଣଙ୍କର ମଦର ଆର୍ଥ କହୁଛୁ, ତାକୁ କାଢ଼ିଲା ପରେ ଯାଇକି ହିଁ ୱାଟର ବଡ଼ିଜଟା। ତ ଏଥିପାଇଁ ନିହାତି ଭାବରେ ସମୟ ଦରକାର। ମୁଁ ତ କହିବିନି ଯେ ଆସନ୍ତା 5 ଦିନ କି 7 ଦିନ ଭିତରେ ହେଇଯିବ, କିନ୍ତୁ ନିଶ୍ଚିତ ଭାବରେ ମୁଁ କହୁଛି ଡିପିଆର୍ ଆପ୍ରୁଭ୍ ହେଇସାରିଲା ପରେ 2-3 ମାସ ମଧ୍ୟରେ ନିଶ୍ଚିତ ଭାବରେ ହେଇଯିବ। ତ ବର୍ଷା ସିଜନ ଆସିବା ପୂର୍ବରୁ, ଜୁନ୍ 15 କିମ୍ବା 20 ପୂର୍ବରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ପୋଖରୀର ସମ୍ପୂର୍ଣ୍ଣ ପୁନରୁଦ୍ଧାରଟା ହେଇଯାଇଥିବ ଏବଂ ତାର ଯେଉଁ ପୁରୁଣା ଯେଉଁ ପ୍ରାରମ୍ଭିକ ଯେଉଁ ସ୍ଥିତି ଥିଲା, ସେଇ ସ୍ଥିତିକୁ ଆସିବ ବୋଲି ମୁଁ ଆଶା କରୁଛି। ଏବଂ ସେଇ ପାଣି ପିଇବା ଯୋଗ୍ୟ ହଉ କି ନ ହଉ, ବ୍ୟବହାର ଯୋଗ୍ୟ, ଯେମିତି ନୀତିଦିନିଆ ଏଇଠି କିଛି ଲୋକ ଗାଧଉଛନ୍ତି ମଧ୍ୟ, ବିଭିନ୍ନ ଯେଉଁଟା ଆପଣଙ୍କର କୌଳିକ ବୃତ୍ତି ଯେଉଁଟା ଯେମିତି ଦଶା କାମ ଗୁଡ଼ାକ କରୁଛନ୍ତି, ସେଇଟା ପାଇଁ ମଧ୍ୟ ହେବ ବୋଲି ଭାବୁଛି। ଆଉ ଅନୁରୋଧ କରୁଛି ଏଇ ସାହିର ଯେତିକି ଲୋକ ଗୁଡ଼ାକ ବି ଅଛନ୍ତି, ଯେମିତି ଆପଣମାନେ ଦେଖିପାରୁଥିବେ, ଖାଲି ପଙ୍କ ନୁହଁ, ସେଇଥିରେ ପଲିଥିନ୍ ପ୍ଲାଷ୍ଟିକ୍ ମଧ୍ୟ ଭାସୁଛି ପାଣି ଉପରେ। ତ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେ ଦୟା କରିକି ପୋଖରୀଟାକୁ ଆପଣଙ୍କର ଦୈନନ୍ଦିନ ବ୍ୟବହାର ପାଇଁ ଗୋଟେ ଉପସ୍ଥିତ ଜଳାଶୟ ଭାବରେ ଦେଖନ୍ତୁ ଏବଂ ବ୍ୟବହାର କରନ୍ତୁ। ତାକୁ ଗୋଟେ କୁଣ୍ଡ, ଅଳିଆ ଫୋପାଡ଼ିବା କୁଣ୍ଡ ଭଳିଆ ଦେଖନ୍ତୁନି ଏବଂ ତାକୁ ବ୍ୟବହାର କରନ୍ତୁନି। ଧନ୍ୟବାଦ। ଏ ଯେଉଁଟା ଆମେ ଭିଜିଟ୍ କରିଥିଲୁ, ଆପଣମାନେ ଯଦି ଜାଣିଥିବେ, ଯେତିକି ରେଷ୍ଟୁରାଣ୍ଟ ହୋଟେଲ୍ସ ଗୁଡ଼ାକ ଅଛି, ମୋଷ୍ଟଲି ଆମେ ଯେତେବେଳେ ଗୋଟେ କମର୍ସିଆଲ ମାଇଣ୍ଡ ସେଟ୍ ହେଇଯାଉଛି, ଜିନିଷ ଗୁଡ଼ା କେମିତି ନଷ୍ଟ ନ ହେବ, ତାଙ୍କୁ 5 ଦିନ ରଖିକି ମଧ୍ୟ ବିକ୍ରି କରିବା, ସେ ଉଦ୍ଦେଶ୍ୟରେ କେତେଟା ହୋଟେଲ୍ସ ଗୁଡ଼ାକରେ 3 ଦିନ 4 ଦିନ ପୁରୁଣା ଖାଦ୍ୟ ଗୁଡ଼ାକ, ଯେମିତି ବେକରୀ ସପ୍ସ ଗୁଡ଼ାକରେ ହେଲା, ଠିକ୍ ସେ ବ୍ରାଣ୍ଡିଂ ମାର୍କିଂ କରୁନାହାନ୍ତି। ସେଗୁଡ଼ାକ ଆପଣ ଏକ୍ସପାୟରି ଡେଟ୍ ଲେଖି ଦେଉଛନ୍ତି, ହେଲେ କେବେ ପ୍ୟାକେଜିଂ ହେଲା ସେଗୁଡ଼ାକ ଲେଖୁନାହାନ୍ତି। ତ କାଲି ଆରାଉଣ୍ଡ 200 କେଜିର ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଗୁଡ଼ାକ ଥିଲା ତାକୁ ସିଜ୍ କରିଛୁ। ଆରାଉଣ୍ଡ 25 କିଲୋ ଖଣ୍ଡେ ହେବ ବେକରୀର ହେଲା କିମ୍ବା ହୋଟେଲ୍ସର ହେଲା, ଯେଉଁଟା ପ୍ରନ୍ସ ଗୁଡ଼ାକ ସେଇଟା ସିଜ୍ କରାଯାଇଛି। ଆଉ 15,500 ଟଙ୍କା ଖଣ୍ଡେ ପେନାଲ୍ଟି, ଯେଉଁଟାକି ଟ୍ରେଡ୍ ଲାଇସେନ୍ସ, କାରଣ ଅର୍ବାନ୍ ଏରିଆରେ ୱିଥାଉଟ୍ ଟ୍ରେଡ୍ରେ ଆପଣ ଟ୍ରେଡ୍ କରିବା, that is a illegal things. ତ ସରକାରୀ ହିସାବରେ ମୁଁ ଯେମିତି କହିଲି, ୱାଟର ବଡି ରେଜୁଭିନେସନ୍ସ ପାଇଁ ଗଭର୍ଣ୍ଣମେଣ୍ଟର ସ୍ପେଶାଲ ଇନିସିଏଟିଭ୍ ନିଆଯାଉଛି। DPR submit ହେଇଛି, ଏପ୍ରୁଭାଲ୍ ହେଇସାରିଲା ପରେ ପୁରା ପଙ୍କ ପାଣି ଠାରୁ ସଫା କରିକି ତାର ଯେଉଁ ଅରିଜିନାଲ ସେପ୍ ଅଣା ଯିବା ପାଇଁ ଯେଉଁଟା ରହୁଛି ଷ୍ଟାଣ୍ଡାର୍ଡ ଅଫ୍ ଅପରେଟିଂ ପ୍ରୋସିଜିଓରରେ, ସେଇ ହିସାବରେ ବନ୍ଧର ପୁନରୁଦ୍ଧାର କରାଯିବ। ତତ୍ ସଙ୍ଗେ ସଙ୍ଗେ ମୁଁ ଯେମିତି କହିଲି, ପ୍ରଶାସନ ହିସାବରେ ଖାଲି ଆମେ ପ୍ରଚେଷ୍ଟା ତ ଆମେ ଆମ କାମ କରିବୁ, କିନ୍ତୁ ଲୋକଙ୍କୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ। କାରଣ ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି, ଏଇଟା ଜଳାଶୟ ଆପଣଙ୍କର ବ୍ୟବହାର ଯୋଗ୍ୟ ପାଇଁ ଆମେ ପ୍ରଚେଷ୍ଟା କରୁଛୁ, କିନ୍ତୁ ଆପଣଙ୍କର ସହଯୋଗ ରହିବ ତାକୁ ଡଷ୍ଟବିନ୍ ବା ଅଳିଆ କୁଣ୍ଡ ଭାବରେ ନ ଦେଖିକି, ପଲିଥିନ୍ ଗୁଡ଼ାକ ଯେମିତି ଏମିତି ସେଠି ଫୋପାଡ଼ି ଦେଉଛନ୍ତି ବ୍ୟବହାର କରିକି, ସେଗୁଡ଼ାକ ନ କରିକି ନିଜର ସମ୍ପଦ ହିସାବରେ ତାକୁ ଦେଖନ୍ତୁ, ବ୍ୟବହାର କରନ୍ତୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ପୋଖରୀ ପୋଖରୀ ହିସାବରେ ହିଁ ରହିବ, ଅଳିଆ କୁଣ୍ଡ ହିସାବରେ ରହିବ ନାହିଁ କେବେ ବି।
ମୁଁ କୁନ ନାୟକ, ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆଜି ଆମର ଯେଉଁ ଏହି ସୁନ୍ଦର କାର୍ଯ୍ୟକ୍ରମଟି 13 OBN NCC Nabarangpur Punit ସାଗର ଅଭିଯାନ କାର୍ଯ୍ୟକ୍ରମରେ ଯେଉଁ ଆଜି ଆମ ନୂଆବନ୍ଧ ସାହିର ଯେଉଁ ନୂଆବନ୍ଧ ପୋଖରୀଟା ଅଛି, ସେଇ ପୋଖରୀ ପୁରା ସଫାସୁତୁରା କରିବା ପାଇଁ ଆଜି ଆମର ନବରଙ୍ଗପୁର କଲେଜର NCC ଛାତ୍ରଛାତ୍ରୀ ଏବଂ ଫାୟାର ଷ୍ଟେସନଠୁ ଆରମ୍ଭ କରିକିରି ମେଡ଼ିକାଲ ପର୍ଯ୍ୟନ୍ତ ଯେଉଁ ଆଜି ତାଙ୍କର କାର୍ଯ୍ୟ ମାନେ ସହଯୋଗ ମିଳିଛି, ଏହି ସହଯୋଗରେ ଆମର ଯେଉଁ ବନ୍ଧଟା ଆଜି ଅତି କମ୍ରୁ କମ୍ ବି କିଛି କ୍ଲିନ୍ ହେଇକିରି ଅଛି। ଆଉ ଏହି ଅଭିଯାନ ଆଜିଠାରୁ ଆମର ଯେତିକି ବି ନବରଙ୍ଗପୁରରେ ପୋଖରୀ ଗୁଡ଼ିକ ଅଛି, ଏହି ଅଭିଯାନ ଚାଲୁ ରହିବ। ଏହିଠାରୁ ହିଁ ଆରମ୍ଭ ହେଲା। ଆଉ ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ପ୍ରୟାସ ଚାଲିଛି, ପ୍ରତ୍ୟେକ ରୋଡ଼ ରାସ୍ତା ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଯେମିତି ଘର ଘରକୁ ବିଜୁଳି କେମିତି ସମସ୍ତେ ପାଇପାରିବେ ଆଉ ମେଡ଼ିକାଲ ସୁବିଧା ମଧ୍ୟ କେମିତି ପାଇପାରିବେ, ଓଡ଼ିଶା ସରକାର ଏବଂ ଭାରତ ସରକାର ବହୁତ ପ୍ରଚେଷ୍ଟାରେ ବହୁତ ଗୁଡ଼ିଏ ମାନେ ଆମର 96ଟା ସବୁ ସ୍କିମ୍ ଅଛି। ପ୍ରତ୍ୟେକ ସ୍କିମ୍ଟା ଆମର ନଗରବାସୀ ପ୍ରତ୍ୟେକ ଅଫିସକୁ ଯାଇ ମାନେ କୃଷି ପାଇଁ, କୃଷି କାର୍ଯ୍ୟ ପାଇଁ କୃଷି ବିଭାଗକୁ, ଆଉ ମେଡ଼ିକାଲ ସୁବିଧା ପାଇଁ ଆମର ହସ୍ପିଟାଲକୁ, ଆଉ ଯାହା ରୋଡ଼ ରାସ୍ତା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ନବରଙ୍ଗପୁର AO କର୍ଣ୍ଣକୁ ମିଶି ମଧ୍ୟ ସହଯୋଗ କଲେ ପ୍ରତ୍ୟେକ କାମ ସଫଳତାର ସହିତ ହେବ। ଏବଂ ମୋର ନବରଙ୍ଗପୁରବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆମେ ତ ସବୁବେଳେ କଚରା ଉଠାଉ, ଆପଣ ଯେଉଁ କଚରାଟା ରୋଡ଼ରେ ପକାଇ ଦେଉଛନ୍ତି ଆଉ ରାସ୍ତାରେ ପକାଇ ଦେଉଛନ୍ତି, ଆମର ପ୍ରତ୍ୟେକ ଦିନ ସକାଳୁ ଯେଉଁ ଗାଡ଼ି ବାହାରୁଛି ସେଇ ଗାଡ଼ିରେ ଯଦି ଆପଣ ପକାଇଲେ ଆପଣଙ୍କର ଧର୍ମ ଥାନ୍ତା ଏବଂ ପୁରା ଭଲ ସଫାସୁତୁରା ମଧ୍ୟ ନବରଙ୍ଗପୁର ସହର ଦିଶିଥାନ୍ତା। ଏଣୁ ଆପଣମାନଙ୍କୁ ମୋର ମିଡ଼ିଆ ଭାଇମାନଙ୍କର ତରଫରୁ ଅନୁରୋଧ, ଏହି ପ୍ରତ୍ୟେକ କାର୍ଯ୍ୟ ଆପଣ ନିଜେ ମଧ୍ୟ ଚିନ୍ତା କରି ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବା ପାଇଁ ଆପଣ ସହଯୋଗ କରନ୍ତୁ, ଏତିକି ମୋର ଅନୁରୋଧ। ନାଇଁ, ଶୁଣନ୍ତୁ, ସମସ୍ତଙ୍କର ପ୍ରୟାସରେ ହିଁ ପ୍ରତ୍ୟେକ କାର୍ଯ୍ୟ ସଫଳ ହେଇପାରିବ। ଆପଣ ସାମ୍ବାଦିକମାନେ ବି ଯାହା କହିଥିଲେ ଠିକ୍ କହିଥିଲେ, ଆଉ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଇଏ ଯାହା କହିଲେ ଠିକ୍ କହିଲେ। ଆଉ ଯେତିକି ବି କାର୍ଯ୍ୟ ହେବ ସମସ୍ତଙ୍କର ମିଳିତରେ ହିଁ ଏଇ କାର୍ଯ୍ୟ ଗୁଡ଼ିକ ସଫଳ ହେଇପାରିବ। ଆପଣମାନଙ୍କର ସହଯୋଗ ଆଗକୁ ଆମର ସହିତ ହାତ ମିଶାଇଲେ ହିଁ ଏଇ ପ୍ରତ୍ୟେକ କାର୍ଯ୍ୟ ସଫଳ ହେଇପାରିବ। ଆଉ ଯେଉଁ ନୂଆବନ୍ଧ ପୋଖରୀ ଆପଣ କହିଲେ, ଆଜି ଦେଖିଲେ ପୁରା ତ ହେଇପାରିବ ନାହିଁ ଗୋଟିଏ ଦିନରେ। ଏହାର DPR ବି ହେଇଯାଇଛି। ଏହା ଡିସେମ୍ବର ସୁଦ୍ଧା ଆରମ୍ଭ କାର୍ଯ୍ୟ ଯାକ ସବୁ ଆରମ୍ଭ ହେବ ଏବଂ ନିଶ୍ଚୟ ଏଇ 2025-26ରେ ସଫଳ ହେଇପାରିବ। ଶୁଣନ୍ତୁ, ଆମେ ତ ଚେଷ୍ଟା କରୁଛୁ, ଲୋକମାନେ ଯଦି ବାରମ୍ବାର ଆମ ଗାଡ଼ି ଉପରେ ନ ଦେଇ ଯଦି ବନ୍ଧରେ ଆଣିକିରି ଫିଙ୍ଗିଦେବେ, ପୋଖରୀରେ ଆଣିକିରି ଫିଙ୍ଗିଦେବେ, ଏହା ତ ଆମର ପ୍ରୟାସ ସବୁବେଳେ ଜାରି ରହୁଛି କି ସେମାନେ
କ'ଣ ଫାଇନ୍ ପଡ଼ିବାର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ଏଠି ତ CC camera ଲାଗିନାହିଁ। ଯଦି କିଏ ବି ପକେଇ ବି ଦେବ, ଆମେ ତ ରାତି ଦିନ ଜଗି ପାରିବା ନାହିଁ। ସେ ନିଜେ ସଚେତନ ହେବାର ଅଛି ଯେ
ମ୍ୟୁନିସିପାଲିଟି ଗାର୍ଡ ଦେଲେ ହେବ ନା ନାହିଁ?
ମ୍ୟୁନିସିପାଲିଟି ଗାର୍ଡ଼ ଦିଆହେବ, ନିଶ୍ଚୟ ଦିଆହେବ, କିନ୍ତୁ ରାତ୍ର ସମୟ ପୁରା ସେ ଜଗିବାଟା ଟିକେ ଅସମ୍ଭବ।
ମୁଁ ଶର୍ମିଷ୍ଠା ଦେଓ, କାଉନସିଲର, ୱାର୍ଡ ନମ୍ବର 4।
ନିର୍ବାଚନର ମୋର ଏଜେଣ୍ଡା ଥିଲା କି ସ୍ୱଚ୍ଛତା ନୂଆବନ୍ଧ, କାହିଁକି ଆମେ ପିଲାଦିନୁ ମୁଁ ନୂଆବନ୍ଧ ସାହି ବାସିନ୍ଦା, ନୂଆବନ୍ଧର ସ୍ୱଚ୍ଛ ସଫେଇ ଆଉ ନୂଆବନ୍ଧ ସାହି ସ୍ୱଚ୍ଛତା ଉପରେ ମୋର ଧ୍ୟାନ ଥିଲା। କିନ୍ତୁ ମୁଁ ପାରୁ ପର୍ଯ୍ୟନ୍ତ କରୁଛି, କରିପାରୁନଥିଲୁ। ତେଣୁକରି ଏବେ ଆମର ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ଆମର ମୋଦି ସରକାରଙ୍କର, ତ ସେଇ ଅନୁସାରେ ହିଁ ବନ୍ଧ ପୋଖରୀକୁ ନେଇଥିଲୁ। ତାପରେ ପରେ ଆମେ କେତେଟା SHGର ବି ନେଇକି ଆମେ ସଫା କରିଥିଲୁ, କିନ୍ତୁ କେବେ ମଧ୍ୟ ଆମର ସଫା ପୁରା ହଉନଥିଲା। ମୁଇଁ ନିଜେ ସାଟିସ୍ଫାକ୍ସନ୍ ନଥିଲି। କିନ୍ତୁ ଏବେ ଆଉ ଥରେ ଆମେ ଆରମ୍ଭ କରିଛୁ ଏଇ ବର୍ଷଠୁ, 2025 ମସିହାରୁ ଆମେ ଆଉ ଥରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବୁ, ଲୋକକୁ ସଚେତନ କରେଇବୁ ଆଉ ସଫାସୁତୁରା କରିବୁ। ଏଇଟା କଣ୍ଟିନ୍ୟୁଟି ଚାଲିବ। ଆଉ ଦେଖନ୍ତୁ, ମୋର କହିବା ଆପଣମାନଙ୍କର ଆଗରେ ମୋର କହିବାର ଉଦ୍ଦେଶ୍ୟ ହେଲା କି ମ୍ୟୁନିସିପାଲିଟି କି କାଉନସିଲର କି ସ୍ୱଚ୍ଛ କର୍ମୀ ଚାହିଁଲେ ଆମେ ସଫା କରିପାରିବୁ ନାହିଁ। କୋଉ ହଉ, ବନ୍ଧ ହଉ, ରାସ୍ତା ହଉ, ଘାଟ ହଉ, ସବୁ ଯାକ ଆମକୁ ସବୁ ଲୋକର ସାହାଯ୍ୟ ଦରକାର। ଖାସ କରିକିନା ଏଇ ଏରିଆର ଲୋକମାନଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ଏଠି ମଦ ପାଉଚ ପଡୁଛି, ମଦ ପାଉଚରେ ହିଁ ସେଟା କଚରା ହେଇଛି, ବନ୍ଧର ପାଣି ଓଭରଫ୍ଲୋ ହେଇକିନା ରାସ୍ତାଘାଟ ଭିତରେ ପଶୁଛି। ସେଟାକୁ କିଏ ମାଛ ଚାଷ କରିକିନା ମାଛ ଧରିବା ପାଇଁ ବନ୍ଦ କରିଦଉଛନ୍ତି, ପାଣିଟା ଯାଉନାହିଁ।
ଆପଣ
ଆଜ୍ଞା, ପ୍ରଭାବ ତ ସବୁରେ ପଡୁଛି। ମୁଇଁ ନିଜେ ଦେଖୁନାହିଁ କି ମତେ ଭଲ ଲାଗୁଛି କି ସବୁ ଦେଖିଲେ? ମୋର ରାସ୍ତା, ମୋର ଗାଁ, ମୋର ଘର ମଇଳା ହେଇକିନା ଥିବ, ମାତ୍ର ମୁଇଁ ଜଣା ଏଇଟା କରିପାରିବି ନାହିଁ କି ମୋର ଡିପାର୍ଟମେଣ୍ଟ କରିପାରିବ ନାହିଁ। ସେଟା ପାଇଁ ସମସ୍ତଙ୍କୁ ସଚେତନ ହେବାର ପଡ଼ିବ। ଏବେ ଆପଣ କହୁଛନ୍ତି କି ଆମେ ଯାଉଛୁ ଏ ରାସ୍ତାରେ, ବନ୍ଧ ମଇଳା ହେଇଛି, ମଇଳା ହେଇଛି କହୁଛନ୍ତି, ଆଉ ନିଜେ ଆଣିକିନା ଗୋଟେ ପଲିଥିନରେ ମଇଳା କଚରା ଫିଙ୍ଗି ଦଉଛନ୍ତି। ସେଇଟା ବି ଲୋକ ବନ୍ଦ କରନ୍ତୁ। ଆମେ ସଚେତନ କରେଇବୁ, ଆମେ ଦିନେ ଦୁଇ ଦିନ ସଫା କରିବୁ। ଆଜି ମୋତେ ସବୁ ସାହାଯ୍ୟ କରୁଛନ୍ତି, ମେଡ଼ିକାଲ ବାଲା ସାହାଯ୍ୟ କରୁଛନ୍ତି, ଫାୟାର ବାଲା ସାହାଯ୍ୟ କରୁଛନ୍ତି। ଖାସ କରିକି ମୁଁ NCC କୁ ଧନ୍ୟବାଦ ଦଉଛି, ମୋତେ ଗୋଟେ ମୌକା ମିଳିଲା କି ପୁରାପୁରି ମୁଇଁ ସଫା କରିପାରିବି, ଆୱେର କରିପାରିବି। ଆଜିଠୁ ମୋର ଅଭିଯାନ ଆଉ ଥରେ ଆରମ୍ଭ ହେଲା। ମୁଇଁ ରହିବା ଭିତରେ ଏଇଟା କରିକିନା ଯିବି।